ଆଜି ଆମେ ବନେଇବା ଏକଦମ ସ୍ୱାଦିଷ୍ଟ ରେସିପି ଅଣ୍ଡା ତଡ଼କା। ଫାଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ପ୍ରିୟାସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏମିତି ଉପାୟରେ ଆପଣ ଗୋଟେ ଥର ଅଣ୍ଡା ତଡ଼କା ବନାନ୍ତୁ, ଗ୍ୟାରେଣ୍ଟି ଆପଣମାନେ ଏମିତି ହିଁ ସବୁବେଳେ ବନେଇବା ପାଇଁ ଚାହିଁବେ। ଏଇଭଳି ଟେଷ୍ଟି ଅଣ୍ଡା ତଡ଼କା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆଜିର ଏହି ସ୍ୱାଦିଷ୍ଟ ଅଣ୍ଡା ତଡ଼କା ବନାଇବା ପାଇଁ ଏଠି ମୁଁ 350 ଗ୍ରାମର ତଡ଼କା ଡାଲିକୁ ରାତି ଯାକ ଭିଜେଇକି ରଖିଛି। ଆପଣମାନେ ଚାହିଁଲେ ୟାକୁ 6ରୁ 7 ଘଣ୍ଟା ପାଇଁ ବି ବତୁରେଇକି ରଖିପାରିବେ। ଆଉ ତଡ଼କା ଡାଲିର ପରିମାଣ ଆପଣମାନେ ଏଠି କମ୍ ଅଧିକା କରିପାରିବେ। ଏଇ ଡାଲି ଆପଣଙ୍କୁ ଅତି ସହଜରେ ମାର୍କେଟରେ ମିଳିଯିବ ଯେକୌଣସି ଗ୍ରୋସରୀ ଷ୍ଟୋରରେ, ଆଉ ପ୍ୟାକେଟ୍ ହେଇକି ଆସିଥାଏ ଏଇ ଡାଲି। ଆଉ ଏଇ ଡାଲି 5-7 ପ୍ରକାର ମିକ୍ସ ହେଇଥାଏ, ଯେମିତିକି ଏଥିରେ ରାଜମା ଥାଏ, କାବୁଲି ଚଣା ଥାଏ, ବୁଟ ଡାଲି ଥାଏ, ଗୋଟା ମୁଗ ଥାଏ, ମସୁର ଡାଲି ଥାଏ, ବିରି ଡାଲି ମଧ୍ୟ ଗୋଟା ଥାଏ। ଏଇଭଳି କିଛିଟା ଡାଲିକୁ ମିକ୍ସ କରିକି ତଡ଼କା ଡାଲି ପ୍ରସ୍ତୁତ କରାଯାଏ। ଯଦି ଆପଣଙ୍କୁ ତଡ଼କା ଡାଲି ମିଳୁନି କୌଣସି କାରଣରୁ, ତାହେଲେ ଆପଣ ଚାହିଁଲେ 4-5 ପ୍ରକାର ଡାଲିକୁ ମିକ୍ସ କରିକି ମଧ୍ୟ ନେଇପାରିବେ। ତ ଏବେ କ'ଣ କରିବା, ନେବା ଗୋଟେ ପ୍ରେସର କୁକର୍ ଆଉ ସେଥିରେ ଦେଇଦେବା ବତୁରେଇକି ରଖିଥିବା ମିକ୍ସ ଡାଲିକୁ ବା ତଡ଼କା ଡାଲିକୁ। ତ ତଡ଼କା ଡାଲିକୁ ଏଠି ମୁଁ ଧୋଇକି ନେଇଛି ପୁଣି ଥରେ। ଆଉ ଏବେ କ'ଣ କରିବା, ଏଥିରେ ଆମେ ଦେଇଦେବା ପାଣି। ପାଣି ଆମେ କେତେ ଦେବା ନା ଡାଲିର ଉପରକୁ 1 ଇଞ୍ଚ ରହିବ, ମାନେ ପାଣି ଡାଲି ଉପରକୁ 1 ଇଞ୍ଚ ରହିବ ଯେମିତି। ଆଉ ଛୋଟ ଗୋଟେ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡା, ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଥିରେ ବଢ଼ିଆ ଫ୍ଲେଭର୍ ଗୋଟେ ଆଣିବା ପାଇଁ ଆମେ ଦେଇଦେବା 2 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କା। ବାସ୍ ଏତିକି ଦେଇକି ଆମେ କୁକର୍ର ଲିଡ଼୍କୁ କଭର୍ କରିବା। ଏବେ ଆମେ ୟାକୁ ନେଇକି ଗ୍ୟାସ୍ ଉପରେ ବସେଇବା ଆଉ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବା। ଯେତେବେଳେ 2ଟା ହୁଇସିଲ୍ ଆସିଯିବ ତାପରେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ କୁକର୍କୁ ଏକଦମ ଥଣ୍ଡା କରିବା। ଥଣ୍ଡା ହେଇଗଲା ପରେ ଲିଡ଼୍କୁ ଖୋଲିବା। ତ ଦେଖନ୍ତୁ ଡାଲି ଏଠି ଆମର କେମିତି ସିଝିଛି, ମୁଁ ଆପଣଙ୍କୁ ଦେଖାଉଛି। ସବୁବେଳେ ମନେ ରଖିବେ ତଡ଼କା ଡାଲିକୁ ବେଶୀ ସିଝେଇବେନି, ଗୋଟା ଗୋଟା ହେଇକି ଥିବ ମାତ୍ର ଭଲ ଭାବରେ ସିଝିଥିବ, ସେମିତି ହିଁ ରଖିବା ପାଇଁ ଚେଷ୍ଟା କରିବେ। ଡାଲି ଯଦି ଏମିତି ସିଝିବ ତଡ଼କାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ଆମେ ୟାକୁ ସାଇଡ଼୍ରେ ରଖିବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ ନେବା ମିକ୍ସିଂ ବାଉଲ୍ ଆଉ ଏଥିରେ 7ଟା ଅଣ୍ଡାକୁ ଫଟେଇକି ନେବା। 350 ଗ୍ରାମ ଡାଲିରେ ମୁଁ ଏଠି 7ଟା ଅଣ୍ଡା ନେଇଛି। ଆପଣମାନେ ଅଧିକ ଅଣ୍ଡା ଏଠି ନେଇପାରିବେ, କିନ୍ତୁ କମ୍ ନେବେନି, ଟେଷ୍ଟ ଭଲ ଲାଗିବନି। ଆଉ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ ଅଣ୍ଡାକୁ ମୁଁ ପୁରା ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ତାକୁ ସାଇଡ଼୍ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ ଗ୍ୟାସ୍ ଲଗାଇ ଏବେ ମୁଁ କଡ଼େଇକୁ ବସେଇ ନେଇଛି। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲକୁ ଦେବା। ତେଲ ଗରମ ହେଇଗଲେ ଆମେ ଯେଉଁ ଅଣ୍ଡାକୁ ମିକ୍ସ କରିକି ରଖିଥିଲେ ସେ ଅଣ୍ଡାକୁ ଏଠି ଦେଇଦେବା। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖିଦେବା ମିଡ଼ିୟମ୍ରେ ଆଉ ଅଣ୍ଡାକୁ ଭଲ ଭାବରେ ଭାଜିବା। ନର୍ମାଲି ଏଠି ଆମେ ଅଣ୍ଡା ଭୁଜିଆ ହିଁ ପ୍ରସ୍ତୁତ କରୁଛେ। ତ ଏଇ ଯେଉଁ ଅଣ୍ଡା ଭୁଜିଆର ପିସେସ୍ ଗୁଡ଼ାକ ବେଶୀ ଗୁଣ୍ଡ କରିକି ଭାଜିଦେବେନି, ଟିକେ ବଡ଼ ବଡ଼ ଖଣ୍ଡରେ ଅଣ୍ଡା ପିସେସ୍ ଗୁଡ଼ାକ ରଖିବା ଦରକାର, ତାହେଲେ ଯାଇକି ଜଣାପଡ଼ିବ ତଡ଼କାରେ ଅଣ୍ଡା ପଡ଼ିଛି ବୋଲି, ନହେଲେ ପୁରା ମିଶିଯିବ। ତ ୟାକୁ ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ, ଏଇଭଳି ଭାଜି ହେଲା ପର୍ଯ୍ୟନ୍ତ ଭାଜିବେ। ଟିକେ ପିସେସ୍ ଗୁଡ଼ାକ ବଡ଼ କରିକି ରଖିବେ ଯେମିତି ମୁଁ କହିଲି। ଏବେ ଆମେ ଅଣ୍ଡା ଭୁଜିଆକୁ ଗୋଟେ ଜାଗାକୁ ବାହାର କରିନେବା ଆଉ ୟାକୁ ସାଇଡ଼୍ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ସେଇ ସେମ୍ କଡ଼େଇ ବ୍ୟବହାର କରିବା। ସେଇ କଡ଼େଇରେ ଦେଇଦେବା 3 ବଡ଼ ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ ସେଥିରେ ଆମେ ଦେଇଦେବା ଗୋଟା ମସଲା, ଡାଲଚିନି, ଲବଙ୍ଗ, ଗୁଜୁରାତି। ତାପରେ ସେଥିରେ ଦେଇଦେବା 1 ବଡ଼ ଚାମଚ ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା କଟା ପିଆଜ। ମୁଁ ଏଠି 350 ଗ୍ରାମର ତଡ଼କା ଡାଲିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଛି। ତାପରେ ସେଥିରେ ଦେଇଦେବା କିଛି କଞ୍ଚା ଲଙ୍କାକୁ ଚପ୍ କରିକି। ରାଗ ଏଠି ଆପଣଙ୍କ ହିସାବରେ ଆପଣ ଏଠି ନେଇପାରିବେ। ତାପରେ ସେଥିରେ ଦେଇଦେବା ଅଦା କଟା, ଅଦା ଏଠି 2 ଚାମଚ ହେବ। ତାପରେ ସେଥିରେ ରସୁଣ କଟାକୁ ଦେବା, ରସୁଣ ବି ଏଠି 2 ଚାମଚ ହେବ। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ପର୍ଯ୍ୟନ୍ତ ଭାଜିବା, ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁ। ଯେତେବେଳେ ବାସ୍ନା ଟିକେ ଆସିବ ସେଥିରୁ, ମାନେ ଅଦା ରସୁଣର କଞ୍ଚା ସ୍ମେଲ୍ ପଳେଇବ, ସେତେବେଳେ ଆମେ ଦେଇଦେବା କଟା ଟମାଟର। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ମୁଁ କାଟିକି ନେଇଛି। ଟମାଟୋ ଦେଇସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ତାକୁ ସଫ୍ଟ ହେଲା ଯାଏଁ ଭାଜିବା। ସବୁ ଜିନିଷ କାଟିକି ହିଁ ଏଠି ନେବା, କିଛି ପେଷ୍ଟ ମସଲାର ବନେଇବାନି। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖିପାରୁଥିବେ ମସଲା ଏଠି ଆମର ଏକଦମ ଲଟପଟିଆ ହେଇଯାଇଛି। ଏଇଭଳି ହେଇଗଲା ପରେ ଏବେ ଆମେ ସେଥିରେ ଗୁଣ୍ଡ ମସଲା ସବୁ ପକାଇବା। ତ ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି 1 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଆଉ କିଛି କସ୍ତୁରୀ ମେଥି। ଆଉ ଏ କସ୍ତୁରୀ ମେଥି ହେଉଛି ଅଣ୍ଡା ତଡ଼କାର ମେନ୍ ଜିନିଷ, ଯେଉଁଟାକି ଟେଷ୍ଟ ଆଉ ତା'ର ଫ୍ଲେଭରକୁ ବଢ଼େଇ ଦେବ। କାଶ୍ମୀରୀ ରେଡ଼୍ ଚିଲି ଏଠି ଆମେ କଲର୍ ପାଇଁ ନେଇଛେ।
ଆକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ହିଁ କରିବେ। ଏଠି ଆମେ ପାଣି ଟିକେ ଦେଇଦେବା, ପାଖାପାଖି 4ରୁ 5 ଚାମଚ ହେବ। ପାଣି ଦେଲେ କ'ଣ ହେବ, ମସଲା ଆମର ତଳେ ଲାଗିବନି, ଯେହେତୁ ଆମେ ଗୁଣ୍ଡ ମସଲା ସବୁ ଦେଇଛନ୍ତି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ କଷିବା। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ବଢ଼ିଆ କଲର୍ ବି ଆସିଯାଇଛି ମସଲାରୁ, ତେଲ ବି ଛାଡ଼ି ଆସିଲାଣି। ଏହି ସମୟରେ ଆମେ ଦେଇଦେବା ସିଝେଇକି ରଖିଥିବା ତଡ଼କା ଡାଲିକୁ। ଏତିକି ଧ୍ୟାନ ରଖିବେ, ମସଲା ଭଲ ଭାବରେ କଷି ହେବା ଦରକାର। ଯେତେ ମସଲାଟା ଭଲ ଭାବରେ କଷି ହେବ, ତଡ଼କାରେ ଟେଷ୍ଟ ମଧ୍ୟ ବଢ଼ିଆ ଆସିବ। ତ ତଡ଼କା ଡାଲିକୁ ଦେଇକି ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ପ୍ରେସରକୁ ଧୋଇକି ସେ ପାଣିକୁ ତଡ଼କାରେ ପକାଇ ନେଉଛି। ମନେ ରଖିବେ, ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ବିଲକୁଲ ବି ଦେବେନି। ଯଦି ଆପଣ ଡାଲି ଗୋଳିଲା ବେଳେ ଆପଣଙ୍କୁ ବହଳିଆ ଲାଗିଲା, ତାହେଲେ ଆପଣ ଗରମ ପାଣି ଦେଇକି କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିପାରିବେ। ଏବେ ଆମେ କିଛି ସମୟ ପାଇଁ ଡାଲିକୁ ଫୁଟେଇବା। ଡାଲି ଫୁଟି ଆସିଲା ପରେ ଏଇଠି ଆମେ ଭାଜିକି ରଖିଥିବା ଅଣ୍ଡା ଭୁଜିଆକୁ ଦେଇଦେବା ଆଉ ଆକୁ ଭଲ ଭାବରେ ମିଶାଇ ନେବା। ତ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ରଖିବା ମିଡ଼ିୟମରେ ଆଉ ଆକୁ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି ଆମର 5ରୁ 6 ମିନିଟ୍ ହେଇଗଲାଣି। ଏବେ ଆମର ତଡ଼କା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ଲାଷ୍ଟକୁ ଦେଇଦେବା ଗୋଟେ ଛୋଟ ଚାମଚ ତଡ଼କା ମସଲା। ଆପଣ ତଡ଼କା ମସଲା ଜାଗାରେ ଗରମ ମସଲା ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆମେ ଦେଇଦେବା କିଛି କଟା ଧନିଆ ପତ୍ରକୁ। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଧନିଆ ପତ୍ର ପକାଇ ସାରି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଅଣ୍ଡା ତଡ଼କା। ଆପଣ ଗୋଟେ ଥର ଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.